କଟକରେ ଆୟୁଷ୍ମାନଭାରତ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏଥିପାଇଁ କଟକରେ ଏକ ମେଗା କାର୍ଯ୍ୟକ୍ରମ ଆୟୋଜନ କରାଯିବାର ଯୋଜନା ରହିଛି। ତେବେ ତଳ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମେଗା କାର୍ଯ୍ୟକ୍ରମରେ ପ୍ରାୟ 25,000 ଲୋକ ଯୋଗଦେବାର ବ୍ୟବସ୍ଥା କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସ। ତେବେ ଆୟୁଷ୍ମାନଭାରତ କାର୍ଡ ଲାଗୁ ପରେ ମଧ୍ୟ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବ୍ୟବସ୍ଥା ଜାରି ରହିବ ବୋଲି କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ଆୟୁଷ୍ମାନଭାରତ ଯୋଜନାରୁ ଯେଭଳି କୌଣସି ଲୋକ ବଞ୍ଚିତ ନ ହେବେ, ସେଥିପାଇଁ ଘରକୁ ଘର ବୁଲି ସର୍ଭେ କରିବେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ। ଏହି ସର୍ଭେ ସମୟରେ 70 ବର୍ଷ ବୟସରୁ ଅଧିକ ଲୋକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କରାଯିବ ପଞ୍ଜୀକୃତ।
ଏଠୁ କାର୍ଡ଼ର ଶୁଭାରମ୍ଭ ହେବ। ତା ସହିତ ଆମର ଯେଉଁ ପ୍ରୋଗ୍ରାମ ରହିଛି, tentative program, date and time ମୁଁ ଆଉ ଥରେ କହୁଛି, ଏବେ ଫାଇନାଲ୍ ହେଇନାହିଁ, ତାକୁ ମୁଁ ଅଫିସିଆଲି ଆଉ ଥରେ ଆମେ ଆନାଉନ୍ସ କରିବୁ। ପ୍ରସ୍ତୁତି ଚାଲିଛି ଏବଂ ପୁରା ଓଡ଼ିଶା ପ୍ରଦେଶର 1405 PHC ଏଇଟା ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ହେବ ଏବଂ PHC ଲେଭେଲରେ ଏ କାର୍ଯ୍ୟକ୍ରମକୁ ତଳ ସ୍ତର ପର୍ଯ୍ୟନ୍ତ ଯେହେତୁ ପହଞ୍ଚିବ, ସେଥିପାଇଁ ତାର ସୁବ୍ୟବସ୍ଥା କରାଯିବ। ଆପଣ ଦେଖନ୍ତୁ, ଏଇ ଯୋଜନା ନିଶ୍ଚିତ ଭାବରେ ଯେବେଠୁ ନା ଯୋଜନାର ଯେଉଁ ବ୍ରାଣ୍ଡିଂ, ଆୟୁଷ୍ମାନଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଇଏ ବ୍ରାଣ୍ଡିଂ ଅଲରେଡ଼ି ଯେଉଁଦିନ ସରକାର ଶପଥ ଗ୍ରହଣ କଲା ଏବଂ ବିଗତ 24-25 ବଜେଟ୍, 25-26 ବଜେଟ୍ରୁ already head of account ଆୟୁଷ୍ମାନଭାରତ ଆଉ ଗୋପବନ୍ଧୁ ଆକାଉଣ୍ଟରେ ଚାଲିଲାଣି। ଆମର ଖାଲି ଏଥିରେ ରହିଛି କି କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଏବଂ ଲୋକାର୍ପଣ। ଯେହେତୁ ଏ ଯୋଜନାଟା ଲୋକେ ଯେଉଁ କାର୍ଡ଼ରେ ଟିକେ ଫ୍ୟାମିଲିୟର ହେବାର ଦରକାର, ତ ଦୁଇଟା ଯାକ ଏବେ ପ୍ୟାରାଲେଲ୍ ଚାଲିବ।
ତ ଆମେ ସେ ଅନୁସାରେ ଏବେ ଏକ୍ଜିକ୍ୟୁସନ୍ ଆରମ୍ଭ କରିଦେବୁ। କିଛି ଯେଉଁ ଜିନିଷ ଅଛି ରିଲେଟେଡ୍ ଟୁ ଟାଇମିଙ୍ଗସ୍ ଅର୍ କେଉଁ ଦିନ ପ୍ରୋଗ୍ରାମ ହେବ ବଗେରା, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇନାଲାଇଜ୍ କଲା ପରେ ହିଁ ଆମେ କହିପାରିବା। ବଟ୍ ମାନ୍ୟବର ମନ୍ତ୍ରୀ ଆସିକି ସବୁ ତଦାରଖ କରିକି ଡାଇରେକ୍ସନ୍ ଦେଇକି ଚାଲିଛନ୍ତି, ସେ ଅନୁସାରେ ଆମେ ଆଗକୁ କାମ ବଢ଼ାଇବୁ।
ସାର୍, କିଛି ଲୋକ ଫିଜିକାଲ କାର୍ଡ ବି ଦିଆଯାଉଛି?
ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ କି ଫିଜିକାଲ କାର୍ଡ଼ ଦିଆଯିବ କି ଖାଲି ଇନଗ୍ରେସନ୍ ହେବ କି କ'ଣ। ଆମକୁ ଯେଉଁ ଡାଇରେକ୍ସନ୍ ଅଛି, ସେ ଅନୁସାରେ ଆମେ କାମ ଆରମ୍ଭ କରିଛୁ ଆଜି। ବାକି ଯେଉଁ ସବୁ ତାହାର ଇଏ ଅଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଜଲ୍ଦି ଗୋଟେ ପ୍ରେସ୍ ମିଟ୍ କରିକି କୁହାଯିବ।
ଡେଟ୍ଟା ଫିକ୍ସ ହେଇଯାଇଛି ନା?
ନାହିଁ, ଏବେ ପର୍ଯ୍ୟନ୍ତ ଡେଟ୍ ଆଣ୍ଡ ଟାଇମ୍ର ଫିକ୍ସେସନ୍ ଯେଉଁ ଅଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା କରିକି କରିବ। ସେଟା ବିଧିବଦ୍ଧ ଭାବରେ ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ଫାଇନାଲ ହେବ ଜଣାଯିବ।
ଆମର ଯେହେତୁ ଏଇଟା ବଡ଼ ପ୍ରୋଗ୍ରାମ ଅଛି, ତ ଯେ ଆମର ବାଲିଯାତ୍ରା ପଡ଼ିଆରେ ହେଉଛି, ତ ଆମର ପାର୍କିଂର ଲୋକଙ୍କୁ ଯେତେ ଦୂର ଆସିବାକୁ ପଡ଼ିବ ନାହିଁ, ଏମିତି ଆମେ ଭଲରେ ପାର୍କିଂ ବ୍ୟବସ୍ଥା କରିବୁ। ଅଲଗା ଅଲଗା ଏରିଆରୁ ଯେଉଁ ଲୋକମାନେ ଆସିବେ, ତାଙ୍କୁ ଅଲଗା ସାଇଡ଼ର ଆମେ ପୁରା ଟ୍ରାଫିକ୍ ଡାଇଭରସନ୍ କରିକି ତାଙ୍କ ପାର୍କିଂର ବ୍ୟବସ୍ଥା କରାଯିବ, ସୋ that କି ତାଙ୍କ ଭେନ୍ୟୁ ପାଖରେ ବି ହେବ ଆଉ ତାଙ୍କ ଆମ ପାଇଁ ବି ସୁବିଧା ରହିବ, ଯେଉଁ ରୁଟ୍ ଆସିବ ସେଟା ବି କ୍ଲିୟର ରହିପାରିବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।